କିନ୍ତୁ ଟ୍ରାକ୍ ରେକର୍ଡ ଯଦି ଦେଖିବେ, ପୂର୍ବରୁ 2005ରେ, 2017ରେ ଭାରତ ଫାଇନାଲ ଖେଳି ସାରିଛି, କିନ୍ତୁ ପରାଜିତ ହୋଇଛି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତ ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଫାଇନାଲରେ ଲଢ଼େଇ କରିବ, ମୁକାବିଲା କରିବ। ପୂର୍ବରୁ ଏଇ ପୁରା ଟୁର୍ଣ୍ଣାମେଣ୍ଟରେ ଯଦି ଦେଖିବେ, ଦକ୍ଷିଣ ଆଫ୍ରିକା ସହିତ ମୁକାବିଲାରେ ଲିଗ୍ ପର୍ଯ୍ୟାୟରେ ସଫଳତା ଭାରତକୁ ମିଳିନଥିଲା। ଆଜି ବୋଧହୁଏ ଟିମ୍ ଇଣ୍ଡିଆ ଗୋଟେ ନୂଆ ଷ୍ଟ୍ରାଟେଜି ସହିତ ମଇଦାନକୁ ଓହ୍ଲାଇବ। ଯେଉଁ ଯେଉଁ ଲୋ ଫଲ୍ ରହିଲା, ଯେଉଁ ସବୁ ତ୍ରୁଟି ରହିଲା, ତାକୁ ସୁଧାରିବାକୁ ଆଜି ମଇଦାନରେ ଭରପୁର ଚେଷ୍ଟା କରିବ ହରମନପ୍ରୀତ କୌର ଏବଂ ତାଙ୍କ ଟିମ୍। ଏବଂ ଖାସ୍ କରି କଥା ଯଦି ଆପଣ ଦେଖିବେ, ହରମନପ୍ରୀତଙ୍କ ପାଇଁ ମଧ୍ୟ ଆଜି ଗୋଟେ ବଡ଼ ରେକର୍ଡ, ବଡ଼ ଇତିହାସ ସୃଷ୍ଟି କରିବାର ସୁଯୋଗ ଅଛି। ଆପଣଙ୍କୁ ମନେ ଥିବ, 1983 ବିଶ୍ୱକପ୍ ଜିତାଇଥିବା ଅଧିନାୟକ କପିଲ ଦେବ ଏବଂ ଖାସ୍ କଥା 2011 ବିଶ୍ୱକପ୍ ଜିତାଇଥିବା ମହେନ୍ଦ୍ର ସିଂ ଧୋନିଙ୍କ କ୍ଲବରେ ଆଜି ହରମନପ୍ରୀତ ସାମିଲ ହେବା ପାଇଁ ଗୋଟେ ବଡ଼ ସୁଯୋଗ ପାଇବେ। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ, କ୍ରିକେଟ ସମୀକ୍ଷକ। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖିବେ ଏବଂ କ'ଣ ସବୁ ତ୍ରୁଟି ଅଛି ଆପଣଙ୍କ ହିସାବରେ, ଯାହାକୁ ସୁଧାରିବାକୁ ଆଜି ଭରପୁର ଚେଷ୍ଟା କରିବ? କାରଣ ଇଏ ଫାଇନାଲ, ଏମିତି ସୁଯୋଗ ଆଉ ଭାରତକୁ ବୋଧହୁଏ ଆଗକୁ ମିଳିନପାରେ।
ଦେଖନ୍ତୁ, ବହୁତ ବଡ ସୁଯୋଗ ଏହା ଭାରତୀୟ ମହିଳା କ୍ରିକେଟ ଟିମ୍ ପାଇଁ ଏବଂ ଯେଭଳିଆ ପ୍ରଦର୍ଶନ ରହିଛି ସେମାନଙ୍କର ଏପର୍ଯ୍ୟନ୍ତ ଏହି ବିଶ୍ୱକପରେ, ସେମାନେ ପ୍ରାୟତଃ କ୍ଲୋଜ ମ୍ୟାଚେସ୍ ଜିତି ପାରି ନଥିଲେ ଟିଲ୍ ଦି ସେମିଫାଇନାଲ ମ୍ୟାଚ୍, ଯୋଉଟା ଅଷ୍ଟ୍ରେଲିଆ ବିପକ୍ଷରେ ସେମାନେ ବିଜୟ ଲାଭ କରିଲେ। ଜେମିମା ରୋଡ୍ରିଗେଜଙ୍କ ବ୍ୟାଟିଂ ଗୋଟେ ଶତକ ବଳରେ ସେମାନେ ପୂର୍ବ ମ୍ୟାଚଟି ବିଜୟ ଲାଭ କଲେ। ତା ପୂର୍ବରୁ ଦେଖନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷରେ, ସାଉଥ ଆଫ୍ରିକା ବିପକ୍ଷରେ ଏବଂ ଇଂଲଣ୍ଡ ବିପକ୍ଷରେ ବହୁତ କ୍ଲୋଜ ମ୍ୟାଚେସ୍ ଏବଂ ଗୋଟେ ଗୋଟେ ପରିସ୍ଥିତିରେ ଏମିତି ଲାଗୁଥିଲା କି ଭାରତ ସେ ମ୍ୟାଚରେ ଜିତିଯିବ, କିନ୍ତୁ ଭାରତ ଜିତି ପାରି ନଥିଲା, କାରଣ ଫିନିସିଂ ଏତେ ଭଲ ହେଇପାରୁନଥିଲା ଭାରତୀୟ ଦଳର, ଯୋଉଟା କି ସେମାନେ ମୋଷ୍ଟଲି ରେକ୍ଟିଫାଏ କରିଦେଇଛନ୍ତି ପୂର୍ବ ମ୍ୟାଚରେ। ସେଇଟା ଗୋଟେ ସବୁଠୁ ବଡ ଡିସଆଡଭାଣ୍ଟେଜ ଥିଲା ଭାରତୀୟ ଦଳର, ଯୋଉଟା କି ପୂର୍ବ ମ୍ୟାଚରେ ତାଠୁ ପାର ପାଇଯାଇଛନ୍ତି। ତା ଛଡା ଦେଖନ୍ତୁ, ବହୁତ ଜିନିଷ ଡିପେଣ୍ଡ କରିବ କେମିତି ସ୍ମୃତି ମାନ୍ଧାନା ଷ୍ଟାର୍ଟ ଦଉଛନ୍ତି। ପ୍ରତିକା ରାୱଲ, ଯିଏକି ରେଗୁଲାର ଓପନର ଥିଲେ, ସେ ଇଞ୍ଜର୍ଡ ହୋଇଯାଇଥିଲେ, ଯୋଉ କାରଣରୁ ଶଫାଲି ବର୍ମାଙ୍କୁ ଗୋଟିଏ ସୁଯୋଗ ମିଳିଥିଲା ପୂର୍ବ ମ୍ୟାଚରେ। ଆଜି ମ୍ୟାଚରେ ମଧ୍ୟ ଶଫାଲି ବର୍ମା ହିଁ ଓପନ କରିବେ ସ୍ମୃତି ମାନ୍ଧାନାଙ୍କ ସହିତ, ତାହା ଲାଗୁଛି। ତେଣୁ ସେତେବେଳେ ସ୍ମୃତି ମାନ୍ଧାନା ନିଜେ କେମିତି ଖେଳୁଛନ୍ତି, ତା ଉପରେ ବହୁତ ଜିନିଷ ନିର୍ଭର କରିବ ଏବଂ ସେମ୍ ଟିମ୍ରେ ସେମ୍ କମ୍ବିନେସନ ବୋଧହୁଏ ଜେମିମା, ଯଦି ଇଣ୍ଡିଆ ଚେସ୍ କରୁଛି, ତାହେଲେ ଜେମିମା ରୋଡ୍ରିଗେସ୍ 3 ନମ୍ବରରେ ଆସିବେ, ତାପରେ ହରମନପ୍ରୀତ କୌରଙ୍କୁ ଦେଖିବାକୁ ମିଳିବ। ରିଚା ଘୋଷଙ୍କ ଫାୟାର ପାୱାର ଅଛି, ଯିଏକି ସାଉଥ ଆଫ୍ରିକା ବିପକ୍ଷରେ ପୂର୍ବ ମ୍ୟାଚରେ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଭାରତକୁ ଅଲମୋଷ୍ଟ ଗୋଟେ ବହୁତ ବଢିଆ ଟୋଟାଲରେ ପହଞ୍ଚେଇବାରେ ସକ୍ଷମ ହୋଇଥିଲା ଭାରତୀୟ ଦଳ, କାରଣ ରିଚା ଘୋଷଙ୍କ ବ୍ୟାଟିଂ ବଳରେ। ତେଣୁ ତାଙ୍କ ଉପରେ ସେଇ ଜିନିଷ ଡିପେଣ୍ଡ କରିବ। ବୋଲିଂ ଯେମିତି ରହିଛି ରେଣୁକା ଠାକୁରଙ୍କର, କ୍ରାନ୍ତି ଗୌଡଙ୍କର, ଦୀପ୍ତି ଶର୍ମା ଆଜ ଆନ୍ ଅଲରାଉଣ୍ଡର। ତେଣୁ ଓଭରଅଲ ଦେଖିବାକୁ ଗଲେ ଭାରତୀୟ ଟିମ୍
ପିଚ୍ ରିପୋର୍ଟକୁ ନେଇକି ଆପଣଙ୍କ ଗଣିତ କ'ଣ କହୁଛି? ଯଦି ଆପଣ ଏଇ ପୁରା ପିଚ୍କୁ ଦେଖିବେ, ଦ୍ରୁତ ବୋଲରଙ୍କ ଅପେକ୍ଷା ଯେଉଁ ସ୍ପିନର୍ସ ଅଛନ୍ତି ତାଙ୍କୁ ଅଧିକ ସାହାଯ୍ୟ ମିଳିଥାଏ ଏବଂ ଯଦି ଏଇ ପିଚ୍ର ଟ୍ରାକ୍ ରେକର୍ଡ ଆପଣ ଦେଖିବେ, 45 ୱିକେଟ୍ରୁ ଅଧିକ, 29ଟି ୱିକେଟ୍ କେବଳ ସ୍ପିନର୍ସ ହିଁ ନେଇଛନ୍ତି। ଆଜି ସ୍ପିନରଙ୍କର ଟିକେ ଅଧିକ ରୋଲ୍ ରହିବ କି?
ଦେଖନ୍ତୁ, ସ୍ପିନରଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଯୋଉଥିପାଇଁ ବୋଧହୁଏ ଦୀପ୍ତି ଶର୍ମାଙ୍କ ଉପରେ ଭାରତୀୟ ଦଳ ବହୁତ ଡିପେଣ୍ଡ କରିବ। ସ୍ନେହ ରାଣା ଏବଂ ରାଧା ଯାଦବ ବି ଟିମରେ ଅଛନ୍ତି। ତେଣୁ ସ୍ନେହ ରାଣା ଆଜ ଅଫ୍ ସ୍ପିନର ଖେଳିବେ କି ଲେଫ୍ଟ ଆର୍ମ ସ୍ପିନର ରାଧା ଯାଦବକୁ ଏଠି ସୁଯୋଗ ମିଳିବ, ତାହା ଦେଖିବା ବାକି ରହିଲା। ଆଣ୍ଡ କନସିଡରିଂ କି ସାମ୍ନାରେ ଦକ୍ଷିଣ ଆଫ୍ରିକା ଭଳିଆ ଟିମ୍ ଅଛନ୍ତି, ଯୋଉଠି ପୂର୍ବ ମ୍ୟାଚରେ ତାଙ୍କର କ୍ୟାପ୍ଟେନ ଲୋରା ୱୁଲଭାର୍ଟ ଚମତ୍କାର ପ୍ରଦର୍ଶନ କରିଥିଲେ, ପୂର୍ବ ମ୍ୟାଚରେ ମାରିଜାନ କ୍ୟାପ୍ ବହୁତ ବଢିଆ ବୋଲିଂ କରିଥିଲେ, ବହୁତ ବଢିଆ ବ୍ୟାଟିଂ ବି କରିଥିଲେ ଏବଂ ଏଇ ସିନିୟର ଖେଳାଳିଙ୍କୁ ନେଇକି ଦକ୍ଷିଣ ଆଫ୍ରିକା ଦଳ ଗଠିତ। ତେଣୁ ଓଭରଅଲ ଦେଖିବାକୁ ଗଲେ ଇଣ୍ଡିଆନ ଟିମରେ ଭଲ ଏକ୍ସପିରିଏନ୍ସ ସ୍ପିନର୍ସ ଅଛନ୍ତି। ସ୍ନେହ ରାଣା ବହୁତ ବର୍ଷ ଧରି ଖେଳୁଛନ୍ତି, ରାଧା ଯାଦବ ଯଦି ବା ୱାର୍ଲଡ କପ୍ରେ ଏତେ ଖେଳି ନାହାନ୍ତି, କମ୍ପିଟେଟିଭ କ୍ରିକେଟ ବହୁତ ବର୍ଷ ଧରି ଖେଳିଲେଣି। ଦୀପ୍ତି ଶର୍ମା ଜଣେ ଚମତ୍କାର ସ୍ପିନ୍ ବୋଲର। ତେଣୁ ଓଭରଅଲ ଦେଖିଲେ ଏଇ ଖେଳାଳିଙ୍କ ଉପରେ ନଜର ରହିବ। ଏବଂ ଆଜି ଯଦି ପିଚ୍ କଥା ଆପଣ ଯେମିତି କହୁଥିଲେ, ପିଚ୍ ସହିତ ଯେହେତୁ ଫ୍ଲାଟ୍ ପିଚ୍ ଅଛି ଏବଂ ଆଉଟଫିଲ୍ଡ ବହୁତ ବଢିଆ, ବାଉଣ୍ଡ୍ରିଜ ଟିକେ ଛୋଟ ନବୀ ମୁମ୍ବାଇରେ, ସେଥିପାଇଁ ହାଇ ସ୍କୋରିଂ ଗେମ୍ ହୋଇପାରେ। ଯେମିତି ପୂର୍ବ ମ୍ୟାଚଟି ହୋଇଥିଲା, ଗୋଟେ ହାଇ ସ୍କୋରିଂ ଥ୍ରିଲର ହୋଇଥିଲା ଏବଂ ଭାରତ ଚେସ୍ କରିଦେଇଥିଲା, ଏଇଥରକ ମଧ୍ୟ ତାହା। କିନ୍ତୁ ବର୍ଷାର ବି ପୂର୍ବାନୁମାନ ରହିଛି, ତେଣୁ ବୋଧହୁଏ ମ୍ୟାଚ୍ ଇଣ୍ଟରପ୍ଟ ହେଇପାରେ। ଏବଂ ଯଦି ଆଜି ଇଣ୍ଟରପ୍ଟ ହେଉଛି, ମନେ ରଖିଥାନ୍ତୁ ଏହା ହେଉଛି ଆଇସିସି ଇଭେଣ୍ଟର ଫାଇନାଲ, ତ ଆସନ୍ତାକାଲି ରିଜର୍ଭ ଡେ ବି ଅଛି। ଯଦି ଆଜି ବାଇଚାନ୍ସ ଖେଳ ନ ସରି ପାରୁଛି କୌଣସି କାରଣରୁ, ତାହେଲେ ମ୍ୟାଚ୍ ଆସନ୍ତାକାଲି ପାଇଁ ବି ଯିବ। ତେଣୁ ଭାରତ ପାଖରେ ସୁଯୋଗ ରହିଛି ଏବଂ ସେ ସୁଯୋଗକୁ ସଦୁପଯୋଗ କରିବା ପାଇଁ ହରମନପ୍ରୀତ କୌର, ସ୍ମୃତି ମାନ୍ଧାନା ଏବଂ ଅନ୍ୟ ସମସ୍ତ ଖେଳାଳି ଚେଷ୍ଟା କରିବେ।
ଚିରଞ୍ଜୀବ, ସମସ୍ୟା ସମୟରେ ଯେଉଁ ଅଲରାଉଣ୍ଡର ଥାନ୍ତି ତାଙ୍କର ରୋଲ୍ ବହୁତ ଅଧିକ ବଢ଼ିଯାଏ ଏବଂ ଦୀପ୍ତି ଶର୍ମାଙ୍କ ରୋଲ୍ ଆପଣ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଦେଖିଥିବେ। ଯଦି ଅଲରାଉଣ୍ଡର ହିସାବରେ ତାଙ୍କ ପ୍ରଦର୍ଶନ ଦେଖିବେ ଆପଣ, 17ଟି ୱିକେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ନେଇଛନ୍ତି ଏବଂ 87.22 ଷ୍ଟ୍ରାଇକ୍ ରେଟ୍ରେ ତାଙ୍କ ରନ୍ ହେଉଛି 157। ଏବଂ ଯେଉଁ ଅଷ୍ଟ୍ରେଲିଆ ବିପକ୍ଷ ପାଳି ଆପଣ ଦେଖିବେ, 24 ରନ୍ ଯଦି ତାଙ୍କ ବ୍ୟାଟ୍ରୁ ଆସିନଥାନ୍ତା, ହୁଏତ ଆମେ ବିଜୟ ଦେଖିପାରିନଥାନ୍ତେ। ତେଣୁ ଏଭଳି ଅଲରାଉଣ୍ଡର ମାନଙ୍କର ଭୂମିକାକୁ ଆପଣ କେମିତି ଦେଖିବେ?
ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ କହୁଥିଲେ, ଦୀପ୍ତି ଶର୍ମା ଏତେ ବର୍ଷ ଧରି ଖେଳୁଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ, ଏତେ ବର୍ଷ ଧରି ଭାରତ ପାଇଁ ଖେଳୁଛନ୍ତି ଏବଂ ଯେତେବେଳେ ବି ଖେଳିଛନ୍ତି, ଭାରତକୁ ବହୁତ ମ୍ୟାଚେସରେ ମାନେ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଛନ୍ତି। ପୂର୍ବ ମ୍ୟାଚରେ ଯେମିତି ଆପଣ କହିଲେ, ସମସ୍ତେ ଜେମିମା ରୋଡ୍ରିଗେସଙ୍କ ବ୍ୟାଟିଂ କଥା କହୁଛନ୍ତି, କିନ୍ତୁ ବହୁତ ଜଣ ଭୁଲି ଯାଉଛନ୍ତି କି ଦୀପ୍ତି ଶର୍ମାଙ୍କର ଗୋଟେ ବହୁତ କ୍ରୁସିଆଲ କ୍ୟାମିଓ ଥିଲା, ରିଚା ଘୋଷଙ୍କର ବି ବହୁତ କ୍ରୁସିଆଲ କ୍ୟାମିଓ ଥିଲା। ଏବଂ ଆଗରୁ ବି ଏ ଟୁର୍ଣ୍ଣାମେଣ୍ଟରେ ଇନ୍ଦୋରରେ ଯୋଉଟା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ହୋଇଥିଲା, ସେଠି ଦୀପ୍ତି ଶର୍ମା ନିଜେ ଅର୍ଦ୍ଧଶତକ ବି ହାସଲ କରିଥିଲେ, ପ୍ଲସ୍ ଚାରୋଟି ୱିକେଟ ନେଇଥିଲେ। ତେଣୁ ଏଭଳିଆ ଖେଳାଳି ଟିମ୍ର ପ୍ଲେଇଂ କମ୍ବିନେସନ, ଯୋଉ ପ୍ଲେଇଂ 11ର କମ୍ବିନେସନ ଅଛି, ସେଠି ବହୁତ ବଢିଆ ଖାପ ଖାଆନ୍ତି। ଏବଂ ଦୀପ୍ତି ଶର୍ମା ଜଣେ ଏଭଳିଆ ଖେଳାଳି, ବ୍ୟାଟିଂ ଅର୍ଡରରେ ଆପଣ ତାଙ୍କୁ 4 ନମ୍ବରରେ ଖେଳାନ୍ତୁ, 5 ନମ୍ବରରେ ଖେଳାନ୍ତୁ, ମିଡଲ ଅର୍ଡରରେ କୋଉଠି ବି ବ୍ୟାଟିଂ କରିବାକୁ ପଠାନ୍ତୁ, କୌଣସି ବି ସିଚୁଏସନରେ ଦୀପ୍ତି ଶର୍ମା ଯଦି ଆପଣଙ୍କୁ ଦରକାର ଜଣେ କିଏ ରହିକି ଖେଳୁ, ତାହେଲେ ସେ ସେଟା ବି କରିପାରିବେ। ଏବଂ ଯେମିତି ଏବେ ସେ ବିଭିନ୍ନ ସର୍ଟସ ନିଜ ବ୍ୟାଟିଂ ରେ ଆଡ୍ କରିଛନ୍ତି, ସେ କାରଣରୁ ସିଏ କୌଣସି ବି ବୋଲିଂ ୟୁନିଟ୍ ବିପକ୍ଷରେ ଆଟାକିଂ ସର୍ଟସ ବି ଖେଳି ପାରୁଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ତାଙ୍କର ବ୍ୟାଟିଂ ଅର୍ଡରରେ ଏବଂ ବୋଲିଂରେ ଆଜ ଅ ଫ୍ଲୋଟର ସେ ୟୁଜ ହେଇପାରିବେ। ତାଙ୍କୁ ଆପଣ ଯୋଉ ବି ଓଭରରେ, ପାୱାର ପ୍ଲେରେ ବୋଲିଂ କରିବାକୁ ଦିଅନ୍ତୁ, ଫିଲ୍ଡ ରେଷ୍ଟ୍ରିକ୍ସନ ସହିତ ସେ ବୋଲିଂ କରିବେ। ଆପଣ ତାଙ୍କୁ ମିଡଲ ଓଭରରେ ଦିଅନ୍ତୁ, ୱିକେଟ କାଢିବା ପାଇଁ ଯଦି ପାର୍ଟନରସିପ ହଉଛି, ସେ ୱିକେଟ କାଢିବେ। ଏବଂ ଏଇଭଳିଆ ସିଚୁଏସନରେ ଦୀପ୍ତି ଶର୍ମା ଜଣେ ଟ୍ରମ୍ପ କାର୍ଡ ହେଇପାରନ୍ତି। ଏବଂ ଖାସ କରିକି ଯେତେବେଳେ ଗୋଟେ ଫାଇନାଲ ଭଳିଆ ପ୍ରେସର ସିଚୁଏସନରେ ଏଭଳିଆ ଏକ୍ସପିରିଏନ୍ସ ଅଲରାଉଣ୍ଡର ଆବଶ୍ୟକତା ବହୁତ ଅଧିକ ଭାରତୀୟ ଦଳ ପାଇଁ।
ଆପଣ ଏଇ ଜାଗାରେ ରିଚା ଘୋଷକୁ ବି ମଝିକୁ ଆଣିପାରିବେ। ତାଙ୍କ ଭଳି ଜଣେ ୱିକେଟ୍ କିପର ଭାରତୀୟ ଟିମ୍ ପାଇଛି ଏବଂ ଏଭଳି ଖେଳାଳିଙ୍କ ଠାରୁ ମଧ୍ୟ ଆମେ ଅଧିକ ଆଶା ଆଜି ରଖିବା।
ନିଶ୍ଚିତ, ମାନେ ରିଚା ଘୋଷ, ଏବେ ଯେମିତି ଦୀପ୍ତି ଶର୍ମାଙ୍କ ବିଷୟରେ କହୁଥିଲେ, ବହୁତ ବର୍ଷ ଧରି ଦୁହେଁ ବେଙ୍ଗଲ ପାଇଁ ଏକାଠି ଖେଳିଛନ୍ତି। ଏବଂ ରିଚା ଘୋଷଙ୍କ ପ୍ରଦର୍ଶନ ସାଉଥ ଆଫ୍ରିକା ବିପକ୍ଷରେ, ସେ ମ୍ୟାଚ୍ ବିଷୟରେ ଆମେ ସମସ୍ତେ ଚର୍ଚ୍ଚା କରୁଛେ, ଯୋଉଠି ତାଙ୍କ ବ୍ୟାଟିଂ ବଳରେ ହିଁ ଭାରତ ଗୋଟିଏ କମ୍ପିଟେଟିଭ ଟୋଟାଲ ଦେଇପାରିଥିଲା। ନହେଲେ ତ ସାଉଥ ଆଫ୍ରିକା ବିପକ୍ଷରେ ସେ ମ୍ୟାଚରେ ଭାରତ ବହୁତ ଜଲ୍ଦି ହାର ମାନି ଯାଇଥାନ୍ତା। ତେଣୁ ରିଚା ଘୋଷ, ତାଙ୍କ ଇଞ୍ଜୁରି ଗୋଟେ ବଡ ପଏଣ୍ଟ ରହିଛି ଭାରତୀୟ ଦଳ ପାଇଁ, କିନ୍ତୁ ତାପରେ ଯେତେବେଳେ ସେ ଖେଳୁଛନ୍ତି, ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସେ ଯୋଉ 26 ରନର ଇନିଂସ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତା ପୂର୍ବରୁ ସାଉଥ ଆଫ୍ରିକା ବିପକ୍ଷରେ ସେ 94 ରନ୍ ସ୍କୋର କରିଥିଲେ ଏବଂ ବହୁତ ବଢିଆ ଆଟାକିଂ କ୍ରିକେଟର। ଦେଖନ୍ତୁ, ୱିମେନ୍ସ ଓଡିଆଇଜ ରେ ରିଚା ଘୋଷଙ୍କର ଷ୍ଟ୍ରାଇକ୍ ରେଟ୍ 100ରୁ ଅଧିକା। 100ରୁ ଅଧିକା ଷ୍ଟ୍ରାଇକ୍ ରେଟ୍ ୱିମେନ୍ସ ଓଡିଆଇଜ ରେ ବହୁତ କମ ଖେଳାଳିଙ୍କର ଥାଏ। ତେଣୁ ଏଭଳିଆ batsman lower down the order ଏବଂ ଟିକେ ଅପର ମିଡଲ ଅର୍ଡରରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ରିଚା ଘୋଷକୁ କଥା ଯେତେ କମ, ଯେତେ ତାଙ୍କର ପ୍ରଶଂସା କମ କରିବା, ସେତେ କମ ହବ, କାରଣ ତାଙ୍କର ଯୋଗଦାନ ବି ଟିମ୍ ଇଣ୍ଡିଆର ଏଇ ୱାର୍ଲଡ କପ୍ କ୍ୟାମ୍ପେନରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି।
ଓକେ, ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ ଥରେ ଆପଣଙ୍କ ପାଖକୁ ଫେରିବି। ଚିରଞ୍ଜୀବ ପତି ଆମ ସହିତ ଯୋଡ଼ି ହେଇଥିଲେ, କ୍ରୀଡ଼ା ସମୀକ୍ଷକ। ଅନେକ ବିନ୍ଦୁକୁ ନେଇକି ସେ ଅଧିକ ଆଲୋଚନା କରୁଥିଲେ।